ହଉଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବିଗତ ଦିନରେ କାର୍ଯ୍ୟାନୁଷ୍ଠାନ ହଉଥିଲା କି? ଏବଂ ଭିଜିଲାନ୍ସ ଯୋଉ କାର୍ଯ୍ୟକ୍ଷମ ହେଇଛି, କାର୍ଯ୍ୟାନୁଷ୍ଠାନ କରୁଛି। ଆପଣ ମୋହନ ମାଝୀଙ୍କ ସରକାର ବୋଲି ତ ଜଣେ ଆଇଏଏସ୍ କୁ ଖଣିଙ୍କ ଠାରୁ ଲୁଟ୍ କରୁଥିଲା ଟଙ୍କା, ଧର୍ମଗଡ଼ର ଆଇଏଏସ୍ କୁ ଗିରଫ କରାଗଲା। ଏବଂ ବିଗତ 24 ବର୍ଷ ଭିତରେ ଜଣେ ଆଇଏଏସ୍ ମୋହନ କୁମାରଙ୍କ ବିରୁଦ୍ଧରେ ଆକ୍ସନ ନେଇଥିଲେ, ପରେ ବିଜୟ ଉପାଧ୍ୟାୟଙ୍କ ଏଗେନଷ୍ଟରେ ଆକ୍ସନ ନେଲେ ରାଜନୈତିକ ଦୃଷ୍ଟିକୋଣରୁ। କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବହୁ ଅଫିସରଙ୍କୁ ଧରାହଉଛି। ମାନ୍ୟବର ହାଇକୋର୍ଟରେ ମଧ୍ୟ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଲୋକାୟୁକ୍ତକୁ ଗଠନ କରାଯିବ, ଲୋକାୟୁକ୍ତ ଆଇନରେ ପରିବର୍ତ୍ତନ କରାଯିବ। ଆପଣ ଦେଖିଥିବେ, କର୍ଣ୍ଣାଟକରେ ଜଣେ ବିଧାୟକ ମଧ୍ୟ, ଦଳ ନାମ ଉଲ୍ଲେଖ କରୁନି, ତାଙ୍କୁ ଲୋକାୟୁକ୍ତ ଏବେ ଗିରଫ କରିଛନ୍ତି 3 ଦିନ ତଳେ। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଦୁର୍ନୀତିର ମାତ୍ରା କମେଇବାକୁ। ଦୁର୍ନୀତି ନୀତି ହେଇଯାଇଛି। ଦୁର୍ନୀତି ଯେତେବେଳେ ନୀତି ହେଇଛି।
କଥାରେ ମୁଁ ବିଲକୁଲ ଏକମତ ଯେ ବର୍ତ୍ତମାନ ସମୟରେ ଏ ସରକାର ପ୍ରୟାସ କରୁଛନ୍ତି, ଧରପଗଡ଼କୁ ଜୋରଦାର କରୁଛନ୍ତି। କିନ୍ତୁ ଏକଥା ବି ଆଲୋଚନା କରାଯାଉଛି, ଏକଥାର ବି କଥା ସାମ୍ନାକୁ ଆସୁଛି ଯେ ଛୋଟ ଛୋଟ ମାଛଙ୍କ ପାଖରେ ପହଞ୍ଚା ଯାଉଛି, ପ୍ରକୃତରେ ବଡ ମାଛ ପାଖରେ କେହି ପହଞ୍ଚୁନାହାନ୍ତି।
ଆପଣ ଲିଷ୍ଟ ଦେଇଛନ୍ତି, ଆଜି ବିଭିନ୍ନ ଚ୍ୟାନେଲରେ ଲିଷ୍ଟ ବାହାରୁଛି, କୋଟିଏ ଠାରୁ ଆରମ୍ଭ କରି 3 କୋଟି, 4 କୋଟି ପହଞ୍ଚିଲାଣି। ଗତ ଦିନରେ ଏତେ ଟଙ୍କା ବାହାରୁଥିଲା କି? ଏମାନେ ସବୁ ଛୋଟ ମାଛ କେମିତି? ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇକରି କହିଛନ୍ତି କେତେ ଅଫିସରଙ୍କୁ ସେ ଧରିଛନ୍ତି। ଛୋଟ ବଡ ଠେଇଁ କଥା ନୁହେଁ। ଆଗରୁ କଣ କରାଯାଉଥିଲା? ଆପଣଙ୍କର ଭିଜିଲାନ୍ସ ଆଗରୁ ରେଡ୍ କଲାବେଳେ ଅତି ଛୋଟ ଛୋଟ ଲୋକଙ୍କୁ ଧରୁଥିଲା। କିନ୍ତୁ ଏ ସରକାର ଆସିଲା ପରେ ଦୁର୍ନୀତିଟା ଦୁର୍ନୀତି, ଆପଣ ଛୋଟ ବଡ କହିଲା ଗୋଟେ ଆରଆଇ ଦୁର୍ନୀତି କରୁଛି, 30,000 ଟଙ୍କା ଧରାହଉଛି ଯେ ଆରଆଇ ଯେମିତି ଦୁର୍ନୀତି କରୁଥିଲା, ଏ ବାବୁ ବି କୋଇଲା ରିନ୍ୟୁଆଲ ପାଇଁ 30,000 ଟଙ୍କା ରହୁଥିଲେ। ଗୋଟେ କେସ୍ ଆପଣଙ୍କର ଟ୍ରାପିଂ କେସ୍ ହେଲା, ତାପରେ ବର୍ତ୍ତମାନ ତାଙ୍କର ଯୋଉ ପ୍ରପର୍ଟି ତାର ସେକେଣ୍ଡ କେସ୍ ହେଇଛି। ଏବଂ ବିଭିନ୍ନ କେସ୍ରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଭିଜିଲାନ୍ସ କାର୍ଯ୍ୟକ୍ଷମ ହେଇଛି। ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏ ବ୍ୟବସ୍ଥାର ଉନ୍ନତିକରଣ କରିବା ପାଇଁ। ଆଉ ଏ ବ୍ୟବସ୍ଥାର ଉନ୍ନତିକରଣ ହଉଛି, କନଭିକ୍ସନ ରେଟ୍ ବଢେଇବା ପାଇଁ ଚେଷ୍ଟା ଚାଲିଛି। ଦି ତିନିଟା ଜିଲ୍ଲାକୁ ନେଇ ଗୋଟେ ଗୋଟେ କୋର୍ଟ ହେଇଥିଲା, ସେପାରେଟ କୋର୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ମନିଟରିଂ ପ୍ରୋସେସରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏ ବ୍ୟବସ୍ଥାରେ ଦେଖନ୍ତୁ, ଯେତେବେଳେ ଜନଜୀବନ ସହିତ ଦୁର୍ନୀତି ମିଶିକିରି ଅଛି, ଗୋଟେ ଅଫିସ ଆପଣ ଚାଲନ୍ତୁ ଯିବା, ଯୋଉଠି ବିନା ପଇସାରେ କାର୍ଯ୍ୟକ୍ରମ ହଉଛି। କୃଷ୍ଣବାବୁ ତ ମୋ ସାଙ୍ଗରେ ଆଜି ଆଉ ଗୋଟେ ଡିସ୍କସନ ଥିଲେ, ମୁଁ କହିଲି ବୋଲି ସେ କହିଲେ ଯେ ବାର୍ଥ ସାର୍ଟିଫିକେଟ କଥା ଆପଣ କହୁଛନ୍ତି, ଡେଥ୍ କଥା କହୁନାହାନ୍ତି। ସବୁ କ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ଗୋଟେ ଲୋକଟେ ମ୍ୟୁଟେସନ କରିବାକୁ ଯାଉଛି, ଖଜଣା ଦେବାକୁ ଯାଉଛି, ଆରଓଆର ଚେଞ୍ଜ କରିବାକୁ ଯାଉଛି, ଆପଣ କଣ ପୋର୍ଟାଲରେ ଆପ୍ଲାଇ କରିଦେଲେ ହେଇଯାଉଛି? ଦୁର୍ନୀତି ବ୍ୟବସ୍ଥା ଭିତରେ କିଛି ଲୋକ ର୍ୟାକେଟ ଭିତରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଲୋକଟାକୁ ହଇରାଣ କରିବାକୁ। ଲୋକ କାହିଁ ଦୁର୍ନୀତି କରୁଛି? ଲୋକଟି ଚାରିଥର ଯେତେବେଳେ ଯାଉଛି, ତା କାମ ହେଇପାରୁନି, ସେତେବେଳେ ଲୋକ ଯାଇକି ଟଙ୍କା ଦଉଛି।
ବିଲକୁଲ, ଏଠି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଆସୁଛି ଆପଣଙ୍କ ପାଖକୁ ସୁବ୍ରତ ବାବୁ, କିନ୍ତୁ ଲକ୍ଷ୍ମଣ ବାବୁ, ଏଠି ଗୋଟେ ବଡ କଥା ହଉଛି, ଜଣେ ଖଣି ଉପନିର୍ଦ୍ଦେଶକଙ୍କ ଘରୁ ଏତେ ଟଙ୍କା ବାହାରୁଛି। ଖଣି ଉପନିର୍ଦ୍ଦେଶକଙ୍କ ପାଖରେ ତ ଡାଇରେକ୍ଟ ଟଙ୍କା ପହଞ୍ଚି ଯାଉନଥିବ, ବା ବଡ ବାବୁଙ୍କର ବିନା ସହଯୋଗରେ ସେ କାର୍ଯ୍ୟ କରୁଥିବେ, ୟାକୁ ଗ୍ରହଣ କରିବା କଣ ସହଜ କି?
ଦେଖନ୍ତୁ, ବିଶିଷ୍ଟ ଆଇନଜୀବୀ ସୁବ୍ରତ ବାବୁ ଯୋଉ କଥା କହିଲେ, ସେ କଥା ସହିତ ମୁଁ ଏକମତ ଯେ ବଡ ଚୋର ଛୋଟ ଚୋର ଏଇଭଳିଆ ଆମେ ବିଭେଦନ କରିପାରିବା ନାହିଁ। ଛୋଟ ଚୋର ବି ଚୋର, ବଡ ଚୋର ବି ଚୋର। ତେଣୁ ଯେତେବେଳେ ଚୋରଙ୍କୁ ଧରା ଚାଲିଛି, ସେଇ ସମୟରେ ବଡ ଚୋର ଯେ ପଡିବନି, ଏ କଥାର ଗ୍ୟାରେଣ୍ଟି ଆମେ ଦେଇପାରିବାନି। ଏବଂ ଯୋଉ ସମୟରେ ସରକାର ଭିଜିଲାନ୍ସ ଦ୍ଵାରା ଧରୁଛନ୍ତି, ସେ ସମୟ ନ୍ୟାୟପାଳିକାର ଯୋଉ ଭୂମିକା, ସେ ନ୍ୟାୟପାଳିକାର ଭୂମିକା ଅନୁଯାୟୀ ସେମାନେ ଦଣ୍ଡିତ ହେବେ। କିନ୍ତୁ ମାନ୍ୟବର ନ୍ୟାୟାଳୟ ଯେତେବେଳେ ଗୋଟେ କେସ୍କୁ ହାତକୁ ନେଇଛି ନା, ଅବିଶ୍ୱାସ ତା ଉପରେ ଆମେ କରିବା ଉଚିତ ନୁହଁ। ମାନ୍ୟବର ନ୍ୟାୟାଳୟ ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦେବା ପାଇଁ ତ ବସିଛନ୍ତି, ତେଣୁ ଦୋଷୀକୁ ଦଣ୍ଡବିଧାନ କରାଯିବ। ଆଉ ଆଖି ଦୃଷ୍ଟିଆ ଦଣ୍ଡ କେତେବେଳେ ହେଲେ ଏମାନେ ଯେ ସେଭଳିଆ ପନ୍ଥାରୁ ଓହରିବେ, ସେ କଥା ମଧ୍ୟ କେହି କହିପାରିବେନି। କିନ୍ତୁ ଏ ସରକାର ଜିରୋ ଟଲରେନ୍ସ ପଲିସିରେ ଯୋଉ ପ୍ରକାର ପ୍ରତ୍ୟେକ ଦିନ ଖୁଲେ ଛୁଟ ଦେଇଛନ୍ତି, ଭିଜିଲାନ୍ସକୁ ଖୁଲେ ଛୁଟ ଦେଇଛନ୍ତି। ତା ପୂର୍ବ କଥା ମୁଁ ଯଦି ଆପଣଙ୍କୁ ମନେ ପକେଇଦେବି, କଂଗ୍ରେସ ସମୟରେ ଗୋଟେ ଭିଜିଲାନ୍ସ ଥିଲା, ଏ କଥା ତ କେହି ବିଶ୍ୱାସ କରୁନଥିଲେ କି ଶୁଣି ନଥିଲେ। ସେମିତି ବିଜେଡି ସମୟର କଥା କହିସାରିଛି, ଆଉ ଦୋହରେଇବେନି। କେବଳ ଗୋଟେ ଆରଆଇଟେ, ଅମିନଟେ, କୋଉଠି ଗୋଟେ ଅଙ୍ଗନବାଡି କର୍ମୀଟେ, ତାଙ୍କୁ ଧରୁଥିଲା ଚାଉଳ ଗଣ୍ଡେ ଡାଲି ଟିକେ ପାଇଁ। କିନ୍ତୁ ଏ ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ବାଛ ବିଚାର ନ ରଖି ଖୋଲା ଛୁଟ ଦିଆଯାଇଛି ଭିଜିଲାନ୍ସକୁ, ସେମାନେ ତାଙ୍କ କାମ କରିଚାଲିଛନ୍ତି। ନ୍ୟାୟପାଳିକା ତା କାମ ବି କରିବ।
ଏବଂ ଧୀରେ ଧୀରେ ସମାଜରୁ ଗୋଟେ ବର୍ଦ୍ଧିତ ଧାରା କମିବା ପାଇଁ ତ ଧୀରେ ଧୀରେ ସ୍ଲୋଲି ଗୋଟେ ପ୍ରୋସେସରେ ଚାଲିବ। ରାତାରାତି କୌଣସି ଜିନିଷ, ଓଭରନାଇଟ୍ କୌଣସି ଜିନିଷ ପରିବର୍ତ୍ତନ ସମ୍ଭବ ନୁହଁ। ସେ ପରିବର୍ତ୍ତନର ଧାରାଟା ଜାରି ରହିଛି, ସେଇଥିପାଇଁ ଆମେ ନିଶ୍ଚିତ ଭାବେ ଖୁସି ହେବା।
ଓକେ, କୃଷ୍ଣଚନ୍ଦ୍ର ବାବୁଙ୍କ ପାଖକୁ ଫେରିବି, କିନ୍ତୁ ଗୋଟିଏ ବ୍ରେକ୍ର ନିର୍ଦ୍ଦେଶ ରହିଛି। ଛୋଟିଆ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରୁଛୁ। ଏ ଲାଞ୍ଚରେ କେବେ ଲାଗିବ ରୋକ, ସେଇ ପ୍ରସଙ୍ଗରେ ଲଗାତାର ଘମାସାନ ଜାରି ରହିଛି। କୃଷ୍ଣଚନ୍ଦ୍ର ବାବୁ, ସବୁଠୁ ବଡ କଥା ହଉଛି, ଯେଉଁ କଥାର ଆଭାସ ଲକ୍ଷ୍ମଣ ବାବୁ ଦଉଥିଲେ, ଆପଣଙ୍କ ସରକାର ତ ଭିଜିଲାନ୍ସ ଗୋଟିଏ ବିଭାଗ ଥିଲା ବୋଲି ଜଣା ପଡୁନଥିଲା, ଅନ୍ତତଃ ଏ ସରକାରରେ ଧରପଗଡ଼ ତ ହଉଛି।
ଦେଖନ୍ତୁ, ଏ ସରକାର ଯୋଉ ଆସିଛି, ସେ ତ ପୂର୍ବ ସରକାରକୁ ସବୁବେଳେ ଦୋଷ ଦିଅନ୍ତି। ଏ ଅତୀତକୁ ଦୋଷ ଦେଇ ଦେଇକି ଗଲା ସମୟ ଗଲା। ଏବଂ ଯୋଉଭଳି ଭାବରେ ସୁବ୍ରତ ଭାଇ କହୁଥିଲେ,
କିନ୍ତୁ ବର୍ତ୍ତମାନ ତ ଧରପଗଡ଼
ନାଇଁ, କହୁଥିଲେ ଆଇଏଏସ୍ ଅଫିସର ଧରା ପଡୁନଥିଲେ। ଆମେ ବିନୋଦ କୁମାର କଥା ଦେଖିଥିଲେ, ଆମେ ପିଏ ବିରଞ୍ଜି ତ୍ରିପାଠୀଙ୍କ କଥା ଦେଖିଥିଲେ, ପଇସା କଥା କହିଲେ। ଆମେ ଯୋଉ ରାଜେଶ ସାହୁ କୋଟି କୋଟି ଟଙ୍କା ଧରା ପଡ଼ିଲା ଇନକମ ଟ୍ୟାକ୍ସ, 400 କୋଟି ଟଙ୍କା ଦେଖିଥିଲେ ଏ ନିର୍ବାଚନ ସମୟରେ। ତେଣୁକରି ଧରା ପଡିନଥିଲେ ବୋଲି ଇଏ କହିବାଟା ମୁଁ ଭାବୁଛି ଗୋଟେ ଭୁଲ ବା ବିଜେପି ମୁଖପାତ୍ର ଭଳିଆ ମୋ ଭାଇଟି କହିଲେ।
ନାଇଁ, ଶୁଣ, ତମେ କହିଲା ବେଳେ ବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଛାଡିକିରି ଭୋଟ ରାଜନୀତି ଠାରୁ ଆରମ୍ଭ କରି ବିଭିନ୍ନ କଥା କହୁଛ। ନାଇଁ, ଭାଇ ବିଜେପି ମୁଖପାତ୍ର ନୁହନ୍ତି। ଶୁଣ, କଥାଟା ହଉଛି ଯୋଉଟା ପ୍ରାକ୍ଟିକାଲ କଥା ସେଇଟା କହିବାକୁ ପଡୁଛି। ଯୋଉଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ତାକୁ କହିବାକୁ ପଡୁଛି। ତମେ ବିଜେପି ବିଜେଡି ମୁଖପାତ୍ର କଥା କୁହନି। ଯୋଉଟା ବ୍ୟବସ୍ଥା କଣ ଟେକିକିରି କହିଲେ, କଣ ଟେକିକି କହିଲେ? ତମକୁ ଟେକିକି କହିଲେ? ତମେ ତ ଭୋଟ ଚୋରି କଥା
ଆଲୋଚନା କରିବା।
ଆପଣ ସେଇ ଡିବେଟରେ, ପୂର୍ବ ଡିବେଟରେ ଆପଣ କହୁଥିଲେ ବଢିଆ କରୁଥିଲେ।
ଆମେ ଆମ ଡିବେଟ ବିଷୟରେ ଆଲୋଚନା କରିବା ପ୍ଲିଜ। କୃଷ୍ଣଚନ୍ଦ୍ର ବାବୁ, ଆମେ ଆମ ଡିବେଟକୁ ନେଇ ଆଲୋଚନା କରିବା। କଣ ବାହାରେ
ଦୟାକରି ସତ୍ୟର ଆପଳାପ କରିକି ଖାଲି ମିଛ କଥା ଗୁଡା କହିଲେ କଣ ହବ? ଆଉ ସରକାର କାହିଁ ତାକୁ ଧରିଲେନି? ସରକାର କୋର୍ଟରେ ତ କେସ୍ ପେଣ୍ଡିଂ ଅଛି, ସରକାର କେମିତି
ଚୁପ୍ ରହିଲି, ମୋ କଥା ଶୁଣନ୍ତୁ ଭାଇ। ସୁବ୍ରତ ଭାଇ ଗଲେ, କର୍ଣ୍ଣାଟକରେ ଜଣେ ବିଧାୟକ ଧରା ପଡ଼ିଲେ, ଜାଣିଥିବେ କୋଉ ଦଳ ଧରା ପଡ଼ିଲେ, ମୁଁ ଆଉ କହିବିନି। ଏବଂ ଅନେକ ମୁଖ୍ୟମନ୍ତ୍ରୀ କେମିତି ୱାସିଂ ମେସିନରେ ପଡ଼ିକି ସବୁ ସଫା ହେଇଯାଇଛନ୍ତି, ପୂର୍ବତନ ମନ୍ତ୍ରୀ ସବୁ ସଫା ହେଇଯାଇଛନ୍ତି, ଆମେ ଜାଣିଛେ। ତେଣୁକରି ଯେତେବେଳେ ଯୋଉ ଭିଜିଲାନ୍ସକୁ ଯେତେବେଳେ ଯୋଉ କହୁଛନ୍ତି, ସେ ଯୋଉ ଲୋକଟି ଧରା ପଡ଼ି, ଦେବବ୍ରତ ବାବୁ ଧରା ପଡ଼ିଛି, ଆଗରୁ ଭିଜିଲାନ୍ସ ଟ୍ରାପ୍ ହେଇଥିଲା। ଆପଣ ଯେତେବେଳେ ଦେଖିବେ, ଗୋଟେ ଛୋଟିଆ ଉଦାହରଣ ମୁଁ ଦଉଛି। ଯେତେବେଳେ ଦୁର୍ଗା ପୂଜା ଆସେ, ପୋଲିସ ଯେତେବେଳେ ଥାଏ ଏବଂ ପୂର୍ବତନ କ୍ରିମିନାଲକୁ ସ୍କାନରରେ ଆଣନ୍ତି, କୋଉ କୋଉମାନେ ସ୍କାନରରେ ଅଛନ୍ତି ବା କୋଉମାନେ କ୍ରାଇମ କରୁଛନ୍ତି, ତାକୁ ଗୋଟେ ସ୍କାନର ସବୁବେଳେ ରଖନ୍ତି, ତାହେଲେ କମିଶନରେଟ ପୋଲିସ ହଉ ବା ଯେକୌଣସି ପୋଲିସ ବିଭାଗ ହଉ। ଭିଜିଲାନ୍ସ ସେମିତି ସ୍କାନର ରଖିବାର ଦାୟିତ୍ୱ ଥିଲା। ଯେତେବେଳେ ଜଣେ ପ୍ରୋସିଡିଂ ଜଣଙ୍କ ବିରୁଦ୍ଧରେ ହଉଛି, ସେ କଣ ଟ୍ରାପ୍ ହେଇଥିଲା ଏବଂ ତା ଭିତରେ କଣ କଣ ସେ କାର୍ଯ୍ୟକ୍ରମ
ଆପଣ କେମିତି ଭାବୁଛନ୍ତି ହେଇନଥିବ,
ଯଦି କରିଥାନ୍ତା ତାହେଲେ 4 କୋଟି ଟଙ୍କା ତା ପାଖରେ ନଥାନ୍ତା। ଯେତେବେଳେ 30,000 ଟଙ୍କା ଜଣେ ଅଭିଯୋଗ କଲା ପରେ ଧରୁଛନ୍ତି, ତ ବିନା ଅଭିଯୋଗ ଧରିଥାନ୍ତେ।
ନାଇଁ, କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ଲାଗୁନି ଯେ ଇଏ ଗୋଟେ ଏମିତି ପ୍ରସଙ୍ଗ ଯେ ଏ ପ୍ରସଙ୍ଗରେ ରାଜନୈତିକ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ଆମକୁ ଆଲୋଚନା
ନିଶ୍ଚିତ ଭାବରେ, ମୁଁ ସେଥିପାଇଁ
ଗୋଟେ ରୋକ ଲାଗିବା ଦରକାର। କାହିଁକି ବାବୁମାନଙ୍କ ପାଖରେ ଏତେ ଟଙ୍କା ରହିବ?
ନାଇଁ, ଶୁଣନ୍ତୁ,
ଯେଉଁ ଓଡିଶାକୁ ନେଇ ଆଲୋଚନା କରାଯାଇଛି, ସେଇ ଓଡିଶାରେ ଏତେ ଟଙ୍କା।
ସେ କଥା ମୁଁ କହୁଥିଲି, ଦୁର୍ନୀତି ମୁକ୍ତ ଓଡିଶା ସମସ୍ତେ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ ସମସ୍ତେ ଦୁର୍ନୀତି କଲେଣି ଏବେ ବର୍ତ୍ତମାନ। ଆପଣ ଯେମିତି କହୁଥିଲେ ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ 10 ଟଙ୍କା ଦଉଛନ୍ତି, 5 ଟଙ୍କା ଦଉଛନ୍ତି, 400 ଟଙ୍କା ଦଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆମେ କେମିତି ଜିନିଷଟା ଆଗ ପାଇବା ପାଇଁ ଆମେ ବି ଦୁର୍ନୀତି କରୁଛେ, 50 ଟଙ୍କା ଦଉଛେ। ସେ କଥା ଆମେ ଦୁର୍ନୀତି ଗୋଟେ ରୋଗ ବ୍ୟାଧି ହେଇଗଲାଣି, ତାକୁ ଆମେ ପରିବର୍ତ୍ତନ କରିବାର ଆମେ ନିଜେ ସଚେତନ ନହେଲେ ପରିବର୍ତ୍ତନ କରିପାରିବାନି। ଏବଂ ଯୋଉଭଳି ଭାବରେ ଆମେ କହୁଛେ ଡିପାର୍ଟମେଣ୍ଟ ଯୋଉ କଥା ଯୋଉଭଳି ଭାବରେ ଆଗ୍ରେସିଭ ନେବା କଥା, ସୋମୋଟୋ ନିଜ ଆଡୁ କେସ୍ କରିବା ଦରକାର। ଏବଂ ଯୋଉଭଳି ଭାବରେ ଆପଣ ଯୋଉ ଟପିକ ଛୋଟ ଛୋଟ ଅଧିକାରୀ ଆଜି ଧରା ପଡିଛନ୍ତି, ଆ ପଛରେ ବଡ ଅଛନ୍ତି ନା ନାହିଁ? ବଡ ଅଛନ୍ତି, କେମିତି ଆମେ ଧରିବା? ଗୋଟେ ମନ୍ତ୍ରୀ ଆଗରେ ଇନଭଲ୍ଭ ଥିବ, ସପୋଜ ଗୋଟେ ମନ୍ତ୍ରୀଟି ଅଛି, କେମିତି ଆମେ ଧରିବା? ଭିଜିଲାନ୍ସ କଥା ପାଇଁ ସତରେ ଯାଇପାରିବ? ଆପଣ ଗୋଟେ ଆଙ୍କର ହିସାବରେ କୁହନ୍ତୁ, ଭିଜିଲାନ୍ସ ଯାଇପାରିବ?
ନାଇଁ, ଯଦି ଆଲିଗେସନ ଆସିବ, ମନ୍ତ୍ରୀ ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ତାଙ୍କ ପାଖରେ ସମସ୍ତେ ପହଞ୍ଚିବେ, ଏକଥା ତ ଅନ୍ତତଃ ଆପଣ ଜାଣିଛନ୍ତି ନା?
ଆପଣ କହିପାରିବେ
ଯଦି ଗୋଟିଏ ଆଲିଗେସନ ଆସିବ ଏବଂ ସେ ଆଲିଗେସନ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବନି ବୋଲି ଆପଣ କେମିତି
ଜିନିଷ ପୂର୍ବରୁ ଶୁଣନ୍ତୁ, ପୂର୍ବରୁ ପାଣ୍ଡିଆନ ବାବୁ ଗୋଟେ ପାଣ୍ଡିଆନ ବାବୁ ପ୍ଲେନ ବୁଲି ଏତିକି ଟଙ୍କା ଦୁର୍ନୀତି କରୁଛନ୍ତି ବୋଲି ଘୋଷଣା ହେଇଥିଲା। ଶୁଣ, ମୁଁ କହିଦଉଛି କଥା। ମୁଁ କହୁଛି
ଆପଣ ବିରୋଧୀ କେବଳ ବିରୋଧାଭାସ କରିବେ, ରାସ୍ତାରେ କହିବେ, ସେଇ କଥାକୁ ନେଇକି ତ ତଦନ୍ତ କରାଯିବ ନା। ତଦନ୍ତର ଗୋଟେ ପ୍ରପର ଫୋରମ ଅଛି।
ଯୋଉମାନେ ସେଥିପାଇଁ ମୁଁ ଆହ୍ୱାନ ଦେଇଛି, ସେଥିପାଇଁ
ବିରୋଧୀ କଣ ଯେଉଁ ପ୍ରସଙ୍ଗକୁ ରାଜରାସ୍ତାକୁ ଆଣିବେ ତାହେଲେ ତଦନ୍ତ ହେଇଯିବ କି? ତାର ବି ତ ଗୋଟେ ଫୋରମ ଅଛି ନା।
ଆପଣ ଚାହୁଁଛନ୍ତି ଦୁର୍ନୀତି ମୁକ୍ତ ଓଡିଶା ହେବା ଦରକାର। ଗୋଟିଏ କଥା,
ପ୍ଲିଜ 10 ସେକେଣ୍ଡ।
ସେଥିପାଇଁ ଲକ୍ଷ୍ମଣ ଭାଇକି ମୁଁ କହିଲି, ଇଏ ନ୍ୟାୟିକ ତଦନ୍ତ ପରିସରକୁ ଏ
ଲକ୍ଷ୍ମଣ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ବାବୁ ଯୋଉ ସବୁ ବଢିଆ ବଢିଆ ଆଦର୍ଶ କଥା କହିଲେ, ସେ ଯଦି ଗୋଟେ ଦଳକୁ ବିଲଙ୍ଗ କରୁନଥାନ୍ତା କହିଥିଲେ ହେଇଥାନ୍ତା। ତାଙ୍କ ଦଳ ପୁରା ଦୁର୍ନୀତିର ପାହାଡ ତିଆରି କଲେ ଯେ ଆଉ 25 ବର୍ଷ ହେଲା ଫେରି ପାରୁନି।
ହେମନ୍ତ ବିଶ୍ୱ ଶର୍ମା, ହେମନ୍ତ ବିଶ୍ୱ ଶର୍ମା, ପ୍ରଫୁଲ୍ଲ ପଟେଲ
କଂଗ୍ରେସ ଘର ପାହାଡ ତିଆରି କଲା ବୋଲି ଆଜି ଫେରି ପାରୁନି ଆଉ ସତ୍ତାକୁ।
ସୁବ୍ରତ ବାବୁ ଯୋଉ କଥା କହୁଛନ୍ତି କେହି ବୁଝିବା ପାଇଁ ଚାହୁଁନାହାନ୍ତି।
ଆଉ ଆଦର୍ଶ କଥା କହିବା ବହୁତ ସହଜ ଯେ ପ୍ରତିଦିନ ଚିନ୍ତା କରାଯାଉ, ପ୍ରତିଦିନ କାମ କରାଯାଉ, କିନ୍ତୁ କରିଛନ୍ତି କଣ? ତାଙ୍କ ଟ୍ରାକ୍ ରେକର୍ଡ କହୁଛି କଣ? ତାଙ୍କ ଟ୍ରାକ୍ ରେକର୍ଡ କହୁଛି ଯେ ଦୁର୍ନୀତିର ଛଟପଟ ହେଇକିରି ଏମାନେ ସରକାରରୁ ଆଇଛନ୍ତି।
ୱାସିଂ ମେସିନ
ସମୟ ସ୍ୱଳ୍ପତା ରହିଛି, ପ୍ଲିଜ କାର୍ଯ୍ୟକ୍ରମ ସାରିବା ପାଇଁ ପଡିବ। ପ୍ଲିଜ, ଓକେ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ସମୟର ସ୍ୱଳ୍ପତା ରହିଛି, 10 ସେକେଣ୍ଡରେ ଖାଲି ସୁବ୍ରତ ବାବୁ ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦୁର୍ନୀତିକୁ ବିଚାର କରିବା କଥା ନୁହେଁ। କିଏ କେହି ଦଳର ମୁଖପତ୍ର ନୁହନ୍ତି, କିନ୍ତୁ ସତ୍ୟଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କୋର୍ଟରେ କେସ୍ ଟ୍ରାଏଲ ଚାଲିଛି ଏବଂ ଯେତେ ଅଧିକାରୀଙ୍କୁ ଟ୍ରାଏଲ ଚାଲିଛି, ସମସ୍ତଙ୍କୁ ଭିଜିଲାନ୍ସ ଟ୍ରାକ୍ କରିପାରିବନି। ଆଇନରେ ଯେତେବେଳେ ପରିବର୍ତ୍ତନ ହବ, କାହିଁ ବେଲ ପାଇଲେ, କାହିଁ ପ୍ରମୋସନ ପାଇଲେ, ଆଇନଟା ପରିବର୍ତ୍ତନ ହେଉନି। ଆଇନ ପରିବର୍ତ୍ତନ ନହେଲେ ଆମେ ଏମିତି ଷ୍ଟୁଡିଓ ଡିସ୍କସନରେ ପାର୍ଟି କରିଦେଲେ ଦୁର୍ନୀତି ବନ୍ଦ।
ବିଲକୁଲ, ଇଏ ଯେତିକି ବି ପ୍ରସଙ୍ଗ ଆସୁଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି, ଅନ୍ତତଃ ସେ ପ୍ରସଙ୍ଗରେ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି, ସହଯୋଗ ଦରକାର, ସେ ବିରୋଧୀ ହୁଅନ୍ତୁ ବା ସରକାରଙ୍କର ରହୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।